Hello friends, welcome to our channel DSD Simple Lifestyle. ଆଜି ମୁଁ ପ୍ରିପେୟାର କରିବା ପାଇଁ ଯାଉଛି ପାସ୍ତା, ଯାହାକି ଆପଣମାନେ ଜାଣିଛନ୍ତି, ବଟ୍ ମୁଁ କେମିତି କରେ ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ନେଇଯାଇଛି ସୁଜି ପାସ୍ତା। ମଇଦା ପାସ୍ତାରେ ଟିକେ ଅନହେଲ୍ଦି ହେଇଥାଏ, ବଟ୍ ସୁଜି ପାସ୍ତାଟା ବହୁତ ହେଲ୍ଦି। ପାଣି ଗୋଟେ ଜାଗାରେ ଗରମ କରିନେଇଛି। ଏଥିରେ ଆଡ଼୍ କରିଦେବି କିଛି ଲୁଣ ଆଉ ରିଫାଇନ୍ ଅଏଲ୍। ପାଣି ଭଲ ଭାବରେ ଗରମ ହେଲା ପରେ ଏଥିରେ ଆଡ଼୍ କରିଦେବି ପାସ୍ତା। ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ପାସ୍ତାକୁ ବନାଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି କିଛି କଟା ଗାଜର, କିଛି ପିଆଜ, ଅଦା ରସୁଣ ଛୋଟ ଛୋଟ କଟା, ଆଉ ଗ୍ରୀନ୍ ମଟର, ଆଉ ମ୍ୟାଗି ମ୍ୟାଜିକ୍ ମସଲା, ଆଉ tomato ketchup, soya sauce, chilli sauce. ଆପଣ ଚାହିଁଲେ ପାସ୍ତା ମସଲା ଆଡ଼୍ କରିପାରିବେ, ବଟ୍ ସେଇଟା ବହୁତ ରାଗ ହୋଇଥାଏ, ସେଥିପାଇଁ ମୁଁ ନେଇନି। ପାସ୍ତା ସିଝିବା ଭିତରେ ମୁଁ କଡ଼େଇ ଗରମ କରିନେଇଛି। ସେଥିରେ ଆଡ଼୍ କରିଦେବି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଏବେ ପକାଇଦେବା ଗାଜର। ଗାଜରକୁ 1 ମିନିଟ୍ ଫ୍ରାଏ କରିନେବି। ଗାଜର ଟିକେ ଭାଜି ହେଇଗଲେ ଏବେ ପକାଇଦେବି କଟା ପିଆଜ। ପିଆଜକୁ ବି 1 ମିନିଟ୍ ଫ୍ରାଏ କରିବି। ପିଆଜଟି ଫ୍ରାଏ ହେଇଗଲା ପରେ ଏବେ ଆମେ ଆଡ଼୍ କରିଦେବା ଛୋଟ ଛୋଟ କାଟି ରଖିଥିବା ଅଦା ରସୁଣ। ଏମିତି 1 ମିନିଟ୍ ଫ୍ରାଏ କଲା ପରେ ଏବେ ଦେଇଦେବା ଗ୍ରୀନ୍ ମଟର। ୟା ଭିତରେ ପାସ୍ତା ଭଲ ଭାବରେ ସିଝି ସାରିଲାଣି। ଏବେ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆଡ଼୍ କରିଦେବା ପାସ୍ତା ମସଲା। ଏଠି ମୁଁ ମ୍ୟାଗି ମ୍ୟାଜିକ୍ ମସଲା ନେଇଛି, ଆପଣ ପାସ୍ତା ମସଲା ଆଡ଼୍ କରିବେ। ଆଉ ଟମାଟୋ କେଚପ୍।
ଅଳ୍ପ ଟିକେ ସୋୟା ସସ୍ କଲର୍ ପାଇଁ। ଆଉ ଟିକେ ରାଗ ଆଉ ଟିକେ ଟେଷ୍ଟ ପାଇଁ ଚିଲି ସସ୍ ନେଇଛି। ଆପଣ ଚାହିଁଲେ କଟା କଞ୍ଚା ଲଙ୍କା, ପେପର ପାଉଡ଼ର ବି ୟୁଜ୍ କରିପାରିବେ। ଛୋଟ ଛୁଆମାନଙ୍କ ପାଇଁ କଲେ ସ୍କିପ୍ କରିଦେବେ। ମୁଁ ଏଠି ଛୁଆଙ୍କ ପାଇଁ ବନେଇଛି, ତ ସେ ପାଇଁ ଲଙ୍କା ବେଶୀ ଆଡ଼୍ କରୁନି। ଏବେ ଏଥିରେ ଆଡ଼୍ କରିନେବା ପାସ୍ତା। ଏଥିରେ କିଛି ଲୁଣ ଆଡ଼୍ କରିଦେବା। ଆଉ ଏହାକୁ ଭଲ ଭାବେ ଫ୍ରାଏ କରିବା। 5 ମିନିଟ୍ ଫ୍ରାଏ କଲା ପରେ ଦେଖିବେ ଏହାର ଟେକ୍ସଚର୍ଟି କେମିତି ଆସୁଛି। ପୁରା ଶୁଖିଲା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଯାଇଛି ପାସ୍ତା। ଏବେ ମୁଁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ବନିଗଲା ଟେଷ୍ଟି ପାସ୍ତା। ଏଇଟା ଛୋଟ ପିଲାଙ୍କ ଟିଫିନ୍ ପାଇଁ ବହୁତ ଜଲ୍ଦି ଆଉ ଇଜିଲି ହେଇଯିବ, ବହୁତ ହେଲ୍ଦି ବି। ଆଉ କିଛି ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you all of you. Jay Jagannath.